ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ଜଟଣୀ ଆଜି ସମ୍ପୂର୍ଣ୍ଣ ଅବହେଳିତ। ଜଟଣୀରେ ଯାହାର ନିତ୍ୟ ଆବଶ୍ୟକତା ଦରକାର, ସେ ନିତ୍ୟ ଆବଶ୍ୟକତା ସେଠି ନାହିଁ। ଏବଂ ଯଦି କେହି ମହିଳା ଜଣେ ଆସି ଜଟଣୀ ବଜାରରେ ଚାଲେ, ଶୌଚ ହେବା ପାଇଁ ସେ ସୁବିଧା ସୁଯୋଗ ବି ନାହିଁ, ପାର୍କଟେ ନାହିଁ। ଡାକ୍ତରଖାନା କହିଲେ ଅବସ୍ଥା ନ ଚଳେ। ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ଏଇଭଳି ଅବ୍ୟବସ୍ଥା ଏବଂ ସ୍କୁଲ କଲେଜ ମଧ୍ୟ ଅବସ୍ଥା ଅବହେଳିତ ଏବଂ ତାକୁ ସରକାର 77 ବର୍ଷ ପରେ ମଧ୍ୟ ସମାଧାନ କରିବା ବିଫଳ ହେଇଛନ୍ତି। ତେଣୁ ଜାତୀୟ କଂଗ୍ରେସ ପାର୍ଟି ଭାବରେ ମୁଁ ସନ୍ତୋଷ ଜେନା ଆଜି ମଧ୍ୟ ଯେଉଁ ଭରସା ଜାତୀୟ କଂଗ୍ରେସ ରଖିଛି, ତାକୁ ସାକାର କରିବା ପାଇଁ ପ୍ରୟାସ କରିବି ଏବଂ ମୋ ସହିତ
ଆପଣ କେଉଁ ମୁଦ୍ଦା ନେଇକି ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯାଉଛନ୍ତି ସେ ବିଷୟରେ?
ମୁଁ ପ୍ରଥମେ ଦୁଇଟି ମୁଦ୍ଦାରେ ଜଟଣୀ ଏବଂ ଏବେ ଯଦି ଆମେ ସାଧାରଣ ଜନତା ଆମକୁ ସାହାଯ୍ୟ ସହଯୋଗ କରନ୍ତି, ନେତୃତ୍ୱ ନିଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଅବହେଳା ଅଛି କୃଷି କ୍ଷେତ୍ର ପାଇଁ, କୃଷି କ୍ଷେତ୍ରକୁ ସହଯୋଗ କରିବେ। ଏବଂ ଗୋଟିଏ ମାତ୍ର ଶୀତଳ ଭଣ୍ଡାର ଜଟଣୀରେ ନାହିଁ, କୃଷି କ୍ଷେତ୍ର ପାଇଁ ସୁବିଧା ସୁଯୋଗ ନାହିଁ ଏବଂ ଯେଉଁ ଅବସ୍ଥା ଥିଲା ଇରିଗେସନ୍ ଫାସିଲିଟି କମି କମି ଯାଉଛି।
ଆପଣ ଭାବୁଛନ୍ତି କି ଆପଣ ଯେଉଁ ମୁଦ୍ଦାକୁ ନେଇକି ଯାଇଛନ୍ତି, ଆପଣଙ୍କ ଉପରେ ଲୋକ ଆସ୍ଥା ବିଶ୍ୱାସ କରୁଛନ୍ତି?
ନିଶ୍ଚିତ ଭାବରେ। ଆଜି ଯେଉଁଠାରେ ଯେଉଁ ଜାଗାରେ ପହଞ୍ଚିବେ, ନିଶ୍ଚିତ ଭାବରେ ଆମ କାର୍ଯ୍ୟକୁ ଲୋକ ପସନ୍ଦ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ଡବଲ ହାତରେ ଭୋଟ ଦେବା ପାଇଁ ଲୋକ ନିଷ୍ପତ୍ତି କରିଛନ୍ତି।